ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ, ଦମଦାର ଭିଡ଼ିଓ। ବର୍ତ୍ତମାନ ଆମ ସହିତ ଅଛନ୍ତି କ୍ୟାମେରା ସାମ୍ନାରେ ଯାତ୍ରା ଜଗତର ନିଶ୍ଚିତ ଭାବରେ ଆଜିର ଟ୍ରେଣ୍ଡ, ଆଗ ଧାଡ଼ିର ପରଦା ପଛର ମହାନାୟକ, ଯାହାଙ୍କ ନାଁ ହିଁ ଯଥେଷ୍ଟ, ଅଧ୍ୟାପକ ଡକ୍ଟର ଦୀପକ ଜେନା ସାର୍। ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ସବୁ ନାଟକ ଭାଇରାଲ, ସବୁ ନାଟକ ଟ୍ରେଣ୍ଡ, ଯାହାର ଜ୍ୱଳନ୍ତ ଉଦାହରଣ ଚଳିତ ବର୍ଷର ହାଇଦର, ଆମ ଅନୁଷ୍ଠାନ ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ଯାତ୍ରା ସିଂହ ବାହିନୀର ବଡ଼ ବେଦରଦୀ କଳା ଶାନ୍ତ। ମାନେ ମୁଁ ଜାଣିବା ଭିତରେ ଏଇ ସେକେଣ୍ଡ ଫେଜ୍ରେ ଏଇ ସବୁ ନାଟକ ଯାଇଛି ଆମର ଖଣ୍ଡଗିରି ରିସେଣ୍ଟ। ସାର୍, କ'ଣ କହିବା ପାଇଁ ଚାହିଁବେ?
ଆଉ ଗୋଟେ ଅଛି ସ୍ୱପ୍ନ ମହଲର ଜବାବ ମାଗୁଛି ଉଦଣ୍ଡି ସୀତା।
ହଁ, ରାଇଟ୍, ଜବାବ ମାଗୁଛି ଉଦଣ୍ଡି ସୀତା। ସବୁ ନାଟକ ଭାଇରାଲ ହେଇଛି, କିଛି ନାଟକ ବିବାଦକୁ ମଧ୍ୟ ଯାଇଛି, ଆଉ ଗୋଟେ ନାଟକ ବିବାଦରୁ ବର୍ତ୍ତି ଯାଇଛି। ଆମର ଯାତ୍ରା ସ୍ୱପ୍ନ ମହଲ ସୁନ୍ଦର ନାଟକ ସଂଳାପ ଭାଇରାଲ ହେଇଛି, ଏଠି ଭୁଲ କରେ ପାଣ୍ଡିଆନ ଦୋଷୀ ହୁଏ ନବୀନା, କିନ୍ତୁ ସେ ବିବାଦକୁ ଯାଇନି। ଆଉ ବଡ଼ ବେଦରଦୀ କଳା ସାନ୍ତ ଟିକେ ବିବାଦ ଘରକୁ କିଛି ଦିନ ପାଇଁ ଯାଇଥିଲା। ସାର୍, କ'ଣ କହିବା ପାଇଁ ଚାହିଁବେ?
ନା, ସେ ସବୁଠୁ ବଡ଼ ନଟିଆ ହଟିଆ ଠାକୁର ଜଗନ୍ନାଥ। ସିଏ ଦେଖିଲା ଯେ ବେଶୀ ଟିକେ ଲୋକ ତାକୁ ଦେଖୁନାହାନ୍ତି, ଯେ ବିବାଦ କଲେ କାଳେ ଦେଖିବେ, ସେଥିପାଇଁ ସିଏ ଗୋଟେ ଠାକୁରଙ୍କର ଇଚ୍ଛା, ସିଏ କ'ଣ କରିଛି। ତେଣୁ ଏଇଟା ପ୍ରକୃତରେ କିଛି ବିବାଦୀୟ ନୁହଁ, ବିବାଦୀୟ ନଥିଲା। ଯଦି ବିବାଦୀୟ ଥାନ୍ତା, ଆଜି ଖଣ୍ଡଗିରିରେ ଆଜି ବୋଧେ 5 ରାତି ହେଇଗଲା, ସବୁଦିନ 6000 ପାଖାପାଖି ଦର୍ଶକ ଦେଖୁଛନ୍ତି, କେହି ଜଣେ ବି କମ୍ପ୍ଲେନ୍ କରିନାହାନ୍ତି।
ହଁ, ମୁଁ ମଧ୍ୟ ହଲରେ ବସିକି ଦେଖୁଥିଲି ଯାତ୍ରା, ବହୁତ ଆପ୍ରିସିଏଟ୍ କରୁଛନ୍ତି।
ହଁ, ତେଣୁ ଏଇଟା ବିବାଦୀୟ କିଛି କଥା ନୁହଁ। କେହି ଗୋଟେ କ'ଣ ଗୋଟେ କ୍ଲିପ୍ସ ଛାଡ଼ିଦେଲେ, ସେଇଟାକୁ ଦେଖିକି ଏମିତି ହେଇଗଲା। ଏଇଟା ହବାର ଥିଲା ହେଲା, ଜଗନ୍ନାଥ କରେଇଥିଲା, ସିଏ ସମାଧାନ କରିଦେଲା, ଆଜି ପ୍ରମାଣ କରିଦେଲା ଯେ ସିଏ ଶ୍ରେଷ୍ଠ।
ସାର୍, ଆପଣ ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ନାଟକଟିଏ ଲେଖନ୍ତି। ଗତ ବର୍ଷ ଆମ କୋଣାର୍କ ଟିମ୍ର ନାଟକ ଭାଇରାଲ ମଧ୍ୟ ହୋଇଥିଲା ସେଇ ଗୋଟିଏ ଭୁଲ ପାଇଁ। ଜଗନ୍ନାଥ ମନ୍ଦିର ଭାଙ୍ଗିଲା ପରେ ଦୈତାନା ରିଅଲାଇଜ୍ କରୁଛନ୍ତି, ତଳିତଳାନ୍ତ ହେଇଯାଉଛନ୍ତି। ଏଇ ବର୍ଷ ମଧ୍ୟ ବଡ଼ ବେଦରଦୀ କଳା ଶାନ୍ତ। ପ୍ରତିବର୍ଷ ମହାପ୍ରଭୁଙ୍କ ଆପଣ ତ ଭକ୍ତ ସମସ୍ତେ ଜାଣନ୍ତି ମଧ୍ୟ, ସମସ୍ତେ ଭକ୍ତ ଆମେ ଓଡ଼ିଆ ହିସାବରେ, ତ କେମିତି କ'ଣ ମହାପ୍ରଭୁଙ୍କ ଉପରେ ନାଟକ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ନା କିଏ ସଜେସନ କରନ୍ତି ସାର୍?
ନା, ବର୍ତ୍ତମାନ ଗୋଟେ ସମୟ ଆସିଛି, ମଣିଷ ପଛକୁ ଫେରୁଛି, ମାଟିକି ଫେରୁଛି, ମା ପାଖକୁ ଫେରୁଛି, ମଣିଷ ପଣିଆ ପାଖକୁ ଫେରୁଛି। ତେଣୁ ଇଏ ମାଟି ମା ମଣିଷ ପଣିଆ କହିଲେ ତ ଆମ ଜଗନ୍ନାଥ। ତେଣୁ ତାଙ୍କ ଆଶ୍ରାରେ ପ୍ରାୟ ବର୍ତ୍ତମାନ ସମୟ ଯେହେତୁ ପରିବର୍ତ୍ତିତ ହେଉଛି, ଲୋକ ଧର୍ମ ଆଡ଼କୁ ମୁହାଁଉଛନ୍ତି। ତେଣୁ ଆମେ ଲୋକଙ୍କୁ ଆଉ ଟିକେ ଧର୍ମ ଆଡ଼କୁ ମୁହେଇବା ପାଇଁ, ମଣିଷ ପଣିଆ ଆଡ଼କୁ ମୁହେଇବା ପାଇଁ ଜଗନ୍ନାଥଙ୍କୁ ଆଶ୍ରା କରିକି ନାଟକ ଲେଖୁଛେ। ଆଉ ସେ ନାଟକ ଗୁଡ଼ାକ ସକ୍ସେସ୍ ହେବା ବି ଏଟା କମ୍ ବଡ଼ କଥା ନୁହେଁ। ତାମାନେ ଆମେ ପ୍ରମାଣ କରିଦେଉଛେ ଯେ ଆମ ଭିତରେ ଜଗନ୍ନାଥ ଥିଲା, ଅଛି ଆଉ ରହିଥିବ।
ଆପଣଙ୍କର ଆଉ ଗୋଟିଏ ନାଟକ କୋଣାର୍କ ଗଣନାଟ୍ୟରେ ଆଗାମୀ ବର୍ଷ ଆମେ ମୋ ମଞ୍ଚରେ ମଧ୍ୟ ଡିକ୍ଲେୟାର କରିସାରିଛି। ଅପୂର୍ବ ସଫଳତା ପରେ ଏସବୁ ନାଟକ ଆଖି ଅବୁଝାକୁ ଲୁହ ଅବୁଝା, କିଏ ପୋଛିଦେବ ଆଖିର ଲୁହ, ସେଇ ଗୋଟିଏ ଭୁଲ ପାଇଁ, ମୋ ହସରେ ତୁ ଲୁହରେ ତୁ, ସେଇ ସବୁ ନାଟକର ଅପୂର୍ବ ସଫଳତା ପରେ ଆଗାମୀ ବର୍ଷ 2025-26 ସିଜନର ତୁ ବୋଧେ ମୋ ଭାଗ୍ୟରେ ନାହିଁ, ସୁନ୍ଦର ନାଟକର ଶୀର୍ଷକ। ଏଇ ଯୋଉ ଶୀର୍ଷକ ନିର୍ଦ୍ଧାରଣ କଲେ କେମିତି କ'ଣ ଟିକେ ୟୁନିକ୍ ଲାଗୁଛି?
ୟୁନିକ୍ ମାନେ ଆଉ ସବୁବେଳେ ତ ସେଇ ଆଖି ଲୁହ ଏମିତି କରିକି ଯାଇ ହେବନି, କିଛି ନୂଆ ନୂଆ କଥା ବି କରିବାକୁ ପଡ଼ିବ।
ଆଜ୍ଞା।
ତାପରେ ସେ ଯେ କୋଣାର୍କର ଆମର ମାଲିକ ଅଛନ୍ତି ପାକୁ ବାବୁ, ସେ ବି ଟିକେ ୟୁନିକ୍କୁ ଭଲ ପାଆନ୍ତି। ତାପରେ ମୋର ଏଥିରେ ଡିରେକ୍ଟର ଅଛନ୍ତି ଗୁରୁ ପ୍ରସାଦ ମିଶ୍ର ଗୁରୁ ସାର୍, ସେ ବି ୟୁନିକ୍, ସେ ନୂଆ ନୂଆ କଥା କହିବାକୁ ଭଲ ପାଆନ୍ତି। ତେଣୁ ଆମେ ସମସ୍ତେ ମିଶିକି ଗୋଟେ ଟାଇଟେଲ୍ ଦେଇଛେ, ଆଉ ଖାଲି ଟାଇଟେଲ୍ଟା ଦେଇଛେ, ଗପ ହେଇଛି। ତାପରେ ଆଶ୍ରା ଯିବାକୁ ପଡ଼ିବ ମା ଶାରଳାଙ୍କ ପାଖରେ, ସେ କ'ଣ କହିବେ, କ'ଣ ଲେଖା ହେବ, ସେଟା ସମୟ କହିବ।
ମାଙ୍କ ଆଶୀର୍ବାଦ ନେଇକି ଆପଣ ଆସନ୍ତି ସବୁବେଳେ?
ନିଶ୍ଚିତ ନିଶ୍ଚିତ, ତାଙ୍କୁ ନ ସ୍ମରଣ କଲେ କଲମ ଧରେନି। ତେଣୁ ଦେଖାଯାଉ, ମାଙ୍କ ଦୟା ଯଦି ଥିବ ଭଲ ନାଟକ ହେବ।
ମା ଶାରଳାଙ୍କ କୃପାରୁ ଆପଣ ଆଗାମୀ ବର୍ଷରେ କ'ଣ କ'ଣ ନାଟକ ଭେଟି ଦେଉଛନ୍ତି ଯାତ୍ରା ପ୍ରେମୀଙ୍କ ନିକଟରେ?
ସେଇଟା ଏବେ ସୁଦ୍ଧା ବୋଧେ ସେଇ 11ଟା ନାଟକ ଫାଇନାଲ୍ ହେଇଛି। ଆଉ ମୁଁ ଆଉ କରିନାହିଁ, ଆଉ ମାନେ ଏଥର କମେଇ ଦେବି ବୋଲି ଭାବୁଛି, 11ଟା କମ୍ ନୁହଁ ତଥାପି। ତେଣୁ 5-6ଟାର ଟାଇଟେଲ୍ ଡିକ୍ଲାର ହେଇଛି, ଆଉ କିଛି ସମୟ ତ ବହୁତ ଅଛି।
ଯଥା ସେ ନାଟକର ଶୀର୍ଷକ ଟିକେ ଡିକ୍ଲେୟାର କଲେ ଖୁସି ଲାଗିବ।
ଏ ଗୋଟେ ହେଇଛି କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତାପରେ ଯାଜ୍ଞସେନୀରେ କରିଛି ଗାନ୍ଧୀ କ'ଣ ଭୁଲ ହେଇଗଲା କି, ତାପରେ ଧଉଳିର ହେଇଛି କଳା ସାଆନ୍ତେ ହୋ ଅଛ କେମନ୍ତେ, ତାପରେ ଆଉ ଗୋଟେ ରାଜଦରବାରର ହେଇଛି କେତେ କନ୍ଦେଇବୁ କଳା ସାଆନ୍ତ, ଆଉ ବିଶ୍ୱ ଦରବାରର ଗୋଟେ ନାଟକ ଡିକ୍ଲାର ହେଇଛି ବଦନାମ ଗଳିର ବାଦଶାହ, ବଦନାମ ଗଳିର ବାଦଶାହ। ତାପରେ ଆମର ସୂର୍ଯ୍ୟ ମନ୍ଦିର ଗୋଟେ ଟାଇଟେଲ୍ ହେଇଛି, ସେଟା ହେଇନି, ଡିକ୍ଲାର ହେଇନି। ସେ ଏମିତି ଆହୁରି କିଛି ବାକି ଅଛି।
ଆଉ ଚଳିତ ବର୍ଷ ଯାତ୍ରା ସିଜନରେ ଯେଉଁ ନାଟକ ବେଶୀ ମାଇଲେଜ ଦେଇଛି ବୋଲି ମୁଁ, ଯଦିଓ ମୁଁ ଭୁଲ ନୁହେଁ, ମୁଁ ଯାହା ଫିଲ୍ କରେ, ହାଇଦର, ବହୁତ ସାରା ମାଇଲେଜ, ଅପୂର୍ବ ସଫଳତା। ଆମେ ବ୍ୟବସାୟିକ ସଫଳତା କଥା ଯଦି ଆଲୋଚନା କରିବା ତ ସମସ୍ତେ ସେଇ ବିଷୟରେ ହିଁ ଚର୍ଚ୍ଚା କରୁଛନ୍ତି। କ'ଣ କହିବା ପାଇଁ ଚାହିଁବେ ସାର୍?
ନା, ବ୍ୟବସାୟିକ ସଫଳତା ଆଉ ଭଲ ନାଟକ ୟା ଭିତରେ ତଫାତ ଅଛି। ଯେ ଯୋଉଟା ଭଲ ନାଟକ ଯେ ସେଟା ବ୍ୟବସାୟିକ ସଫଳତା ଦବ, ଆଉ ଯୋଉଟା ବ୍ୟବସାୟିକ ସଫଳତା ଦଉନି ସେଟା ଯେ ଭଲ ନାଟକ ନୁହେଁ, ସେ କଥା ମୁଁ କହିବିନି। କାରଣ ସବୁଗୁଡ଼ାକ ଭଲ ନାଟକ ଅଛି। କୋଣାର୍କରେ ବଢ଼ିଆ ନାଟକ ହେଇଛି। ତ ବ୍ୟବସାୟିକ ସଫଳତା ଏଇଥିପାଇଁ ସେ ଦଉଛି ଯେ ସେଟା ଗୋଟେ ନୂଆ ଟ୍ରେଣ୍ଡର ନାଟକ। ଯୋଉ ଆମର ଲକ୍ଷ୍ୟ ବି ଥିଲା ଯେ ସମସ୍ତେ କହନ୍ତି ଯେ ଯୁବକମାନେ ଯାତ୍ରା ଦେଖୁନାହାନ୍ତି, ବୟସ୍କ ଲୋକ, ସ୍ତ୍ରୀ ଲୋକଙ୍କ ପାଇଁ ଯାତ୍ରା। ତ ଏ ନାଟକରେ ଆମେ ଚେଷ୍ଟା କରିଛେ ଯୁବକମାନଙ୍କୁ, ଟୋକାମାନଙ୍କୁ ମଞ୍ଚ ମୁହାଁ କରିବା ପାଇଁ, ଅନୁପ୍ରାଣିତ।
ସେମାନଙ୍କୁ ଅନୁପ୍ରାଣିତ କରିବା ପାଇଁ।
ସେଥିରେ ସେମିତି କିଛି ଅପଡେଟ୍ ଡାଇଲଗ, ଅପଡେଟ୍ ଷ୍ଟୋରି ଏମିତି ଅଛି। ସ୍କ୍ରିନ୍ ପ୍ଲେ ଗୁରୁ ସାର୍ ବି ବଢ଼ିଆ ଡିରେକ୍ସନ୍ କରିଛନ୍ତି, ବୈଦା ଭାଇ ଭଲ ମ୍ୟୁଜିକ୍ ବି କରିଛନ୍ତି, କଳାକାରମାନେ ବହୁତ ଭଲ କରୁଛନ୍ତି, ଯୋଉଥିପାଇଁ ନାଟକଟି ଭଲ ହେଉଛି।
ସେ ନାଟକର ଗୋଟେ ଡାଇଲଗ ଅଛି ଭାଇରାଲ, ବାସ୍ ଜଷ୍ଟ ଟିକେ, ଏ ଶାନ୍ତି ଦେବୀ କ'ଣ ଥକି ଗଲ କି?
କ'ଣ ଥକିଗଲ କି ଶାନ୍ତି ଦେବୀ?
ହଁ।
ସେ ଡାଇଲଗ ଲେଖିଲା ବେଳେ ଜଣା ପଡ଼େ ନା କ'ଣ ଭାଇରାଲ ହବ।
ଆପଣ ଭାବିଥିଲେ ସାର୍ ସେ ଡାଇଲଗ ଭାଇରାଲ ହବ ବୋଲି?
ସେମିତି କିଛି କେହି ଭାବିପାରିବେନି, କେହି କହିପାରିବେନି। ଆଉ ଯୋଉଟା ଆପଣ ଇଣ୍ଟେନସନାଲି କହିବେ ଏଇଟା ଭାଇରାଲ ହବ, ମୁଁ ଏଥିପାଇଁ ଲେଖୁଛି, ସେ ବେଶୀ ଖରାପ ହବ। ଗପକୁ ନେଇକି ଆପଣ ଚାଲିବେ, ଯୋଉଠି ଗୋଟେ କ'ଣ ଥିବ ସେଇଟା ତାର ହେଇଯିବ।
ଚଳିତ ବର୍ଷ ମଧ୍ୟ ଆପଣଙ୍କ ନାଟକ ଖଣ୍ଡଗିରି ମହାସମରରେ ପ୍ଲେ ହେଲା ଆଉ ଦର୍ଶକମାନେ ମଧ୍ୟ ଦେଖିବା ଦୂରରୁ ଆସିକି। ତ ଯେଉଁମାନେ ଆପଣଙ୍କ ନାଟକକୁ ଭଲ ପାଇବା ଦେଇଛନ୍ତି, ସେ ଯାତ୍ରା ପ୍ରେମୀ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
କୋଟି କୋଟି ପ୍ରଣାମ ସେମାନଙ୍କୁ। ସେମାନେ ନାଟକ ନ ଦେଖିଲେ ଆମେ ମୁଁ ନାଟ୍ୟକାର ନୁହେଁ, ଡିରେକ୍ଟର ନୁହଁ, ଯାତ୍ରା ପାର୍ଟି ବି ଯାତ୍ରା ପାର୍ଟି ନୁହଁ। ତେଣୁ ପ୍ରକୃତରେ ସେମାନେ ହେଉଛନ୍ତି ଈଶ୍ୱର ଭଗବାନ। ସେମାନେ ଯଦି ହଁ କହିଦେଲେ ଆପଣ ହଁ, ସେମାନେ ଯଦି ନା କହିଦେଲେ ଆପଣ କିଛି ନୁହେଁ। ଆପଣ ବହୁତ କଷ୍ଟ କରିକି ନାଟକ ଲେଖିଥିବେ, ଟେଣ୍ଟରୁ ବାହାରି ଗଲାବେଳେ ଦର୍ଶକ ଯଦି କହିଦେଲା ଏ ନାଟକ ଭଲ ନାହିଁ, ସରିଗଲା ସେଇଠି। ଆଉ ଯଦି ଦର୍ଶକ କହିଦେଲେ ଯେ ନାଟକ ବଢ଼ିଆ ହେଇଛି, ବର୍ଷ ସାରା ନାଟ୍ୟକାର ନାଁ ନେବ। ତେଣୁ ସେମାନେ ହେଉଛନ୍ତି ମୁଖ୍ୟ।
ସାର୍, ଅନ୍ୟ କିଛି ନୂଆ କଣ୍ଟେଣ୍ଟ, ନୂଆ କନସେପ୍ଟ କିଛି ଗୋଟେ ଅଛି କି ମନ ଭିତରେ ଯାତ୍ରାରେ ଭେଟି ଦେବା ପାଇଁ, ସମଥିଙ୍ଗ ଡିଫରେଣ୍ଟ ଆଉ କିଛି?
ହଁ, ମୁଁ ଏଥର ଗୋଟେ ଅଲଗା କଥା ମୁଣ୍ଡରେ ପୁରେଇଛି, ଦୁଇଟା କଥା। ବାୟୋପିକ୍ କରିବା ଯାତ୍ରାରେ। ବାୟୋପିକ୍ ମାନେ ଯେଉଁ ଜୀବନୀକି ନେଇକି ଗୋଟେ କାହାର ଗୋଟେ ଜୀବନୀକି ନେଇକି ନାଟକ କରିବି। ଆଉ ମୋର ଗୋଟେ ଭାରି ସ୍ୱପ୍ନର ନାଟକ ଏଥର ଅଛି, ନଅଙ୍କ ଦୁର୍ଭିକ୍ଷ।
ସେ ନାଟକ ତ ଡିକ୍ଲାର ହେଇସାରିଥିଲା, କିନ୍ତୁ ବର୍ତ୍ତମାନ ହୁଏତ ଯଦି କଳାକାର ପାର୍ଟି ଅଦଳ ବଦଳ କରିବେ ହୁଏତ ହେଇପାରେ, maybe ନ ହେଇପାରେ।
ଯୋଉଠି ହେଲେ ବି ହବ ନା, ସେ ନାଟକଟି ମୁଁ ଯୋଉଠି ହେଲେ ବି କରିବି ଏ ବର୍ଷ। କାରଣ ଯେ ଖାଲି ଆଉ ସେ ହସ କାନ୍ଦ ଭାଇ ଭଉଣୀ ଭଲ ହବା ଉଚିତ ସେଗୁଡ଼ାକ, କିନ୍ତୁ ତାପରେ ବି ଆମେ କିଛି ଟିକେ ଚେଞ୍ଜ, ଯଦି ହାଇଦରରେ ବିଶେଷ କିଛି ଷ୍ଟୋରି ନ ଥାଇକି ବି ଯଦି ଭଲ ଭଲ କଥା ଲେଖା ହେଇକି ନୂଆ ଅପଡ଼େଟ୍ ଗପ ନେଇକି ଯଦି ଧରିଲା, ଲୋକ ଦେଖିବେ। ଆମେ କେବେ ବି କହିବେନି ଦର୍ଶକ ନୂଆ ଦେଖିବେନି, ଆମେ ଦର୍ଶକଙ୍କୁ ଦେଖେଇବା ଦରକାର। ଆମେ ଯାହା ଦେଖେଇବା ଦର୍ଶକ ଦେଖିବେ। ତେଣୁ ଆମେ ଟିକେ ଚେଞ୍ଜ କରିବା ଏଥର। ନଅଙ୍କ ଦୁର୍ଭିକ୍ଷ ଗୋଟେ ଭାରି ବଢ଼ିଆ କଥା, ଓଡ଼ିଶାର 1866 ମସିହାର କାହାଣୀ, ଓଡ଼ିଶାର ଲହୁ ଲୁହାଣର କଥା। ମୋର ଭାରି ଇଚ୍ଛା ମୁଁ ସେ ନାଟକଟି କରିବି ଏବଂ ଦର୍ଶକମାନଙ୍କୁ ମୁଁ ଅନୁରୋଧ ଯେ ସେ ନାଟକଟିକି ଦେଖିବେ। କେଉଁ ପାର୍ଟି ମୁଁ ଜାଣିନି ହେବ, କିନ୍ତୁ ମୁଁ କରିବି ବୋଲି ଭାବିଛି।
ସସ୍ପେନ୍ସ ଅଛି, ଇନ୍ ଫ୍ୟୁଚର ଆମେ ସେୟାର କରିବା।
ନାଇଁ, ସେମିତି କିଛି ସିଓର ହେଇନି, କିନ୍ତୁ ମୁଁ ସେଇଟା କରିବି, କେଉଁଠି ନା କେଉଁଠି ଗୋଟେ କରିବି ସେଟା।
ସାର୍, ଏଇସବୁ ଯେଉଁ ନାଟକ ଆପଣଙ୍କ ବର୍ତ୍ତମାନ ପ୍ରେଜେଣ୍ଟ କରିଛନ୍ତି ଖଣ୍ଡଗିରି ମହାସମରରେ, କେଉଁ ନାଟକ ଆପଣ ନିଜେ ଏନ୍ଜୟ କରିଛନ୍ତି, ଆପଣ ନିଜେ ଭୁକ୍ତଭୋଗୀ ଯାତ୍ରା ପ୍ରେକ୍ଷାଳୟ ଭିତରୁ?
ନା, ମୁଁ ଖଣ୍ଡଗିରିରେ ଦେଖିନି କେଉଁ ନାଟକ ପୁରା। ମୋତେ ସବୁ ନାଟକ ଗୁଡ଼ା ଭଲ ଲାଗେ। ଯଦି ଖଣ୍ଡଗିରିରେ ଯେଉଁ ନାଟକ ହେଉଛି ସେ ନାଟକ ଭଲ ନାଟକ ନହେଲେ ଖଣ୍ଡଗିରିରେ ହେବନି। ତେଣୁ ପ୍ରାୟତଃ ଭଲ ହେବ। ତାପରେ ଗୋଟେ ମା ଯଦି 5ଟା ଛୁଆ ଜନ୍ମ କରିଥିବ, ଆପଣ ତାକୁ ପଚାରିବେ କେଉଁ ପୁଅଟି ଭଲ, ସେ ଖାଲି ଆପଣଙ୍କ ମୁହଁକୁ ଚାହିଁବ, ଥିଲେ ବି କହିପାରିବନି କେଉଁଟା ଭଲ। ତେଣୁ ସବୁ ନାଟକ ଭଲ, ମୁଁ ଲେଖିଛି ତ, ତେଣୁ ନିହାତି ମୋତେ ଭଲ। ଆଉ ଦର୍ଶକମାନଙ୍କୁ କ'ଣ ଲାଗୁଥିବ ନା, ମୋତେ ସବୁ ନାଟକ ଭଲ ଲାଗୁଛି।
ପୁଣି ଥରେ ସେଇ ପ୍ରଶ୍ନ ଦୋହରାଇବା ପାଇଁ ଚେଷ୍ଟା କରିବି, ପୁନରାବୃତ୍ତି କରିବା ସେଇ ଅତୀତର ବିବାଦୀୟ ନାଟକ ବଡ଼ ବେଦରଦୀ କଳା ସାଆନ୍ତ, ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଲେଖାଯାଇଥିଲା, ଜଗନ୍ନାଥ ତତ୍ତ୍ୱକୁ ନେଇକି ଯେଉଁ ନାଟକଟି ଆମେ ସେୟାର କରିଥିଲେ, ସେଇ କାହାଣୀ ଆପଣ କେମିତି କ'ଣ କାହା ପାଖରୁ ପାଇଲେ, କିଏ ବେଶୀ ସଜେଷ୍ଟ କରିଥିଲେ, କିଏ ବେଶୀ ହେଲ୍ପ କରିଥିଲେ, ଯେହେତୁ ଜଗନ୍ନାଥଙ୍କର ନୀତିକାନ୍ତିକ କଥା ଆମେ ସେୟାର
ସେ ଆମର ଜଣେ ଅଛନ୍ତି ନନା ପୁରୀରେ, ଦୀପୁ ନନା ବୋଲି। ମୁଁ ଥରେ ତାଙ୍କ ସହିତ ଦେଖା ହେଲା ପରେ ସେ କହିଲେ ଜଗାକୁ ନେଇକି ନାଟକ ଲେଖୁନାହାନ୍ତି। ମୁଁ କହିଲି ଜଗାକୁ ନେଇକି ମୁଁ କିଛି ଜାଣିନି ନନା, ଖାଲି ଜଗନ୍ନାଥଙ୍କୁ ମୁଁ ଚିହ୍ନିଛି। ନା ନନା, ମୁଁ ଆପଣଙ୍କୁ ବହୁତ କଥା କହିଦେବି। ଆଚ୍ଛା, ଗୋଟେ ନାଟକ ସେଇଟା ହେଇଛି ଯେଉଁଥିରେ ହିରୋ ଜଗନ୍ନାଥ, ଭିଲିଆନ ବି ଜଗନ୍ନାଥ, କମେଡ଼ି ବି ଜଗନ୍ନାଥ, ଭିଲିଆନ ବି ଜଗନ୍ନାଥ।
ଭିଲିଆନ ମଧ୍ୟ
ଯଦି ସିଏ ସବୁ କରଉଛି, ସେ ଯଦି ସବୁ କରଉଛି, ତାହେଲେ ସେ ଲୋକ ଗୁଡ଼ା ହଇରାଣ କରୁଛି, ମାନେ ଭିଲିଆନ ଆମ ଜଗନ୍ନାଥ। ତେଣୁ ସିଏ କହେ ଯେ ମୁଁ ମାରିବି, ମୁଁ ଉଦ୍ଧାର କରିବି, ନହେଲେ ମୋତେ କିଏ ପଚାରିବ। ସେ ଆଗ ଚାପୁଡ଼ାଟା ଦେବ, ତାପରେ ଆଉଁସି ଦେବ, ସେଇଥିପାଇଁ ତ ସେ ଜଗା। ତେଣୁ ସେ ନାଟକ ଗୋଟେ ପୁରା ଜଗନ୍ନାଥକୁ ନେଇକି, ଆଉ ତା ଦେହରେ ସେ ଦୀପୁ ନନା ଏତେ ଭଲ ଭଲ କଥା ଜଗନ୍ନାଥଙ୍କ ବିଷୟରେ କହିଛନ୍ତି। ମୋତେ ଲାଗୁଛି ସେ ଭାରି ଭଲ ଲାଗୁଛି। ମୁଁ କାଲି ଦେଖୁଥିଲି, ବୋଧେ ଲେଟ୍ରେ ପହଞ୍ଚିଲି, ଜଗନ୍ନାଥ କାହ୍ନାର ଗୋଟେ ଡାଇଲଗ ଯେତେବେଳେ ଜୟ ଜଗନ୍ନାଥ କହୁଛି, ଏକାଥର 6000 ଲୋକ ହାତ ଟେକିକି ଜୟ ଜଗନ୍ନାଥ କହୁଛନ୍ତି।
ବାহ, ବଢ଼ିଆ।
ଆଚ୍ଛା, ରାତି 3ଟାରେ 6000 ଲୋକ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି, ସେତିକି କମ୍ ବଡ଼ କଥା ନୁହଁ।
କିଛି ତ ପରିମାଣରେ ଆମେ ପୂର୍ଣ୍ଣ ଅର୍ଜନ କରିବା କି ନାହିଁ?
ବାସ୍ ବାସ୍ ବାସ୍,
ମାନେ ଆତ୍ମାକୁ ତ ସୁକୁନ ମିଳିବ କି ନାହିଁ?
ନିଶ୍ଚିତ ନିଶ୍ଚିତ। ତେଣୁ ଇଏ ଜଗାର ସବୁ ଇଏ, ତେଣୁ ଭାରି ଭଲ ଲାଗିବ ସେ ନାଟକଟି ଆପଣ ଯେବେ ବି ଦେଖିବେ। ତେଣୁ ମୋତେ ଲାଗୁଛି ଯାହା ହଉ କିଛି ନ କଲେ ବି ତ ସେତିକି କରିପାରିଛେ ଆମେ, ସେ କରେଇ ପାରିଛେ ଆମ ଦ୍ୱାରା। ତେଣୁ ଜଗାକୁ ନେଇକି ମୁଁ ଏଥର ବି ନାଟକ କରିବି ଆଉ ଗୋଟେ ଭାବିଛି। ରାଗି ଯାଇଥିଲି ଯେ ମଝିରେ ଅଭିମାନ ଥିଲା ଜଗା ଉପରେ, ଅଭିମାନ କରିଥିଲି ଯେଉଁ ମଝିରେ ବିବାଦ ଘେରଉ ଗଲି, ବହୁତ ଗାଳି ମନ୍ଦ ଶୁଣିଲି, କିନ୍ତୁ ତାର କିଛି ମୂଲ୍ୟ ନଥିଲା।
ଅଭିମାନ କରିଥିଲେ ନା ତାଙ୍କ ଉପରେ ନାଟକ ଲେଖିଲା ପରେ ବି ବିବାଦ ଘରକୁ ଚାଲିଗଲା।
ତାପରେ ଆଉ ଗୋଟେ କଥା ଭାବିଲି, ଜଗା ତ ପରୀକ୍ଷା କରେ, ଦେଖିବା କ'ଣ କରୁଛି ଇଏ। ମୁଁ ପୁଣି ଜିଦି କରିଛି ଏଥର ବି ଜଗାକୁ ନେଇକି ନାଟକଟେ କରିବି।
ସେ ଯୋଉ ପରୀକ୍ଷଣ ଭିତରେ ଆପଣ ଥକି ପଡୁଥିଲେ, ବିଶ୍ରାମ ନେବା ପାଇଁ ଚେଷ୍ଟା କରୁଥିଲେ।
ହଁ, ଟିକେ ବାୟାସ୍ଡ ହେଇଯାଏ ବେଳେବେଳେ ମଣିଷ ତ, ତେଣୁ ବହୁତ ଗୁଡ଼ିଏ ବିବାଦ ଆସେ, ତେଣୁ ମଣିଷ ଟିକେ ଇଏ ହୁଏ।
ହଁ,
ତାପରେ ମୁଁ ଭାବିଲି ନାଇଁ ରେ, ସିଏ ସେତିକି ଜୋର ଲୋକମାନଙ୍କୁ ମାରେ ଜଗନ୍ନାଥ, ସିଏ ଦେଖେ ଯେ ଇଏ କେତେ ସହିପାରୁଛି, ତେଣୁ ମୋର ବୋଧେ ସହିବାରଟା ବେଶୀ ଅଛି, ତେଣୁ ସେ ମୋତେ ଜୋରରେ ମାରିଲା, ତେଣୁ ମୁଁ ତାକୁ ଛାଡ଼ିବାର ନାହିଁ, ଛାଡ଼ିବିନି।
ଯଦିଓ ମୁଁ ଭୁଲ ନୁହେଁ, ଆପଣ ଯୋଉ ଡାଇଲଗ ଯୋଉ କଥାଟି କହିଲେ ବୋଧେ ଦୈତାନନାଙ୍କ ସେ ଗୋଟିଏ ଭୁଲ ପାଇଁ ନାଟକର ଏଇ ଡାଇଲଗ ଥିଲା, ସେତେ ଜୋରେ ମାଡ଼ ବାସ୍ ରାଇଟ୍।
ଯିଏ ଯେତେ ଜୋର ସହିପାରେ ସେ ତାକୁ ସେତେ ଜୋର ମାରେ।
ହଁ, ଜଷ୍ଟ ଟିକେ ଶୁଣିଥିଲି।
ତେଣୁ ମୋତେ ଲାଗିଲା ଯେ ବୋଧେ ମୋତେ ସେ ଟାଣୁଆ ଭାବିଛି, ତେଣୁ ଜୋରରେ ମାରୁଛି ତ ମୁଁ ବି ଛାଡ଼ିବାର ନାହିଁ ତାକୁ।
ହଁ,
ଏଥର ବି ଗୋଟେ ଜଗାକୁ ନେଇକି ନାଟକ କରିବି।
ଠିକ ଅଛି, ଆପଣ ଅଣ୍ଟା ଭିଡ଼ନ୍ତୁ, ସବୁବେଳେ ଏମିତି ନୂଆ ନୂଆ ନାଟକ, ନୂଆ ନୂଆ ସ୍ୱାଦ ଦର୍ଶକଙ୍କୁ ଭେଟି ଦିଅନ୍ତୁ। ଆମେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଆପଣ ଆଗକୁ ଯାଆନ୍ତୁ, ଆପଣଙ୍କ ଲେଖନୀ ଚାଲୁ, କଲମ ଚାଲୁ, ବା ସବୁବେଳେ ଆମେ କିଛି ନୂଆ ନାଟକ ନୂଆ ଭେଟି ପାଇବୁ, ମୋର ଏତିକି ପ୍ରାର୍ଥନା। ଆଉ ସର୍ବପରିଶେଷରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ସେମାନଙ୍କ ପାଇଁ ପଦେ କିଛି ଗୋଟେ ସୋସିଆଲ ମେସେଜ।
ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଆମ ପାରମ୍ପରିକ କଳା। ଯାତ୍ରା ଯେତେ ଆଗକୁ ଯିବ ଆମ କଳା ସେତେ ଆଗକୁ ଯିବ, ଆମ କଳାକାରମାନେ ସେତେ ଆଗକୁ ଯିବେ। ଆଉ ତମକୁ ବି ବହୁତ ବହୁତ ଧନ୍ୟବାଦ। ଆମ ଯାତ୍ରା ମଣିଷ, ଯାତ୍ରା କଳାକାର, ଯାତ୍ରା ନାଟ୍ୟକାର, ନିର୍ଦ୍ଦେଶକ, ସେମାନଙ୍କୁ ବି ତମେ ଯେମିତି ଆଗକୁ ଆଣୁଛ। ଆଗରୁ ଆମକୁ କେହି ଚିହ୍ନି ନଥିଲେ, ସତରେ ମୋତେ ବି କେହି ଚିହ୍ନି ନଥିଲେ, ବରଂ ତମରି ଲୋକ ବହୁତ କହନ୍ତି ଯେ ସେ କୃଷ୍ଣା ଭାଇର ବ୍ଲଗରୁ ଆପଣ ଆମେ ଦେଖିଛୁ। ତେଣୁ ତମକୁ ବି ବହୁତ ଧନ୍ୟବାଦ, ତମେ କିଛି ଲୋକଙ୍କୁ ଚିହ୍ନେଇଲ।
Thank you sir. ଟିକେ ମୋ ମୁଣ୍ଡ ଉପରେ ଟିକେ ହାତ ରଖନ୍ତୁ ସାର୍, ଆମେ ଆପଣଙ୍କ ଶିଷ୍ୟ, ଆପଣଙ୍କ ଆଶୀର୍ବାଦ ନେଇକି ଆମେ ନିହାତି ଯିବୁ, ସବୁ ଗୁରୁଙ୍କ ଆଶୀର୍ବାଦ ବ୍ଲେସିଂ ଦରକାର।
ଠିକ୍ ଅଛି, ଠିକ୍ ଅଛି, ଆମ ଗୁରୁ ବାଟ ଗୁରୁ ପର୍ଯ୍ୟନ୍ତ ଯାଇନି, ତଥାପି ଭଲ ପାଇବା ତମ ପ୍ରତି ଅଛି। ତମେ ବି ଏମିତି ବହୁତ ଆଗକୁ ଯାଅ।
Thank you sir, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।